ହ୍ୟୁମାନ ଶ୍ରିୟା ପାରିବାରିକ ବିବାଦ, ପ୍ରେସମିଟ୍ରେ ସଙ୍ଗୀନ ଅଭିଯୋଗ ଆଣିଲେ ଶ୍ରିୟା। କହିଲେ, ଥାର୍ଡ ପାର୍ସନ ଅଶାନ୍ତିର କାରଣ, ଝିଅର ଜନ୍ମ ପରେ ବଢ଼ିଛି ନିର୍ଯାତନା। ତଥାପି ବୁଝାମଣା ପାଇଁ ରାଜି ଥିବା କହିଲେ ଶ୍ରିୟା। ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟକାରିଣୀ, ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଆବାସ ଘର ଯୋଗାଇ ଦେବାକୁ ବିଜେପିର ଦାବି। କାହାକୁ ଦିଆଯାଉଛି ଘର, ତୃଣମୂଳ ସ୍ତରରେ କରାଯିବ ମନିଟରିଂ, ଫୋକସରେ ତିନି ସୂତ୍ରୀ ଫର୍ମୁଲା। ହଜାରେ ନକଲି ଆକ୍ୱାଗାର୍ଡ ଜବତ। କଟକ ବାଦାମବାଡ଼ି ଅଞ୍ଚଳରେ ଏକ ଗୋଦାମରେ ପୋଲିସର ଚଢ଼ାଉ। ବିପୁଳ ପରିମାଣରେ ନକଲି ଆକ୍ୱାଗାର୍ଡ ଓ ମେସିନ୍ ଜବତ। ଏକାଧିକ ବ୍ୟକ୍ତିଙ୍କୁ ଅଟକ ରଖି ହେଉଛି ପଚରାଉଚରା। ପୂର୍ବତନ ଆନ୍ତର୍ଜାତୀୟ ଖେଳାଳି ପ୍ରଭାତ ତିର୍କୀଙ୍କ ଘରେ ଚୋରି। ବହୁମୂଲ୍ୟ ସାମଗ୍ରୀ ସହ ପ୍ରଭାତଙ୍କ ମେଡାଲ ଚୋରି। ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ଭିଆର୍ 86 କ୍ୱାର୍ଟରରୁ ହୋଇଛି ଚୋରି। ପ୍ରଭାତ ରାଉରକେଲାକୁ ଖେଳ ଦେଖିବାକୁ ଯାଇଥିବା ବେଳେ ଘଟିଛି ଏହି ଘଟଣା। ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ଖେଳ ଏବଂ ମାଲେସିଆ ସ୍ପେନ୍ର ଟକ୍କର। କ୍ରସଓଭର ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲ ଖେଳିବାକୁ ସବୁ ଟିମ୍ର ଟାର୍ଗେଟ।